ମା ଦ୍ୱାରସେହ୍ନିଙ୍କର ଏଇଟା ବିବାହ ଯାତ୍ରାଟା ହେଉଛି। କେତେ ଯୁଗ ଏଇଟା ଆସୁଛି, କେତେ ଯୁଗ ଏଇଟା ହେଇଛେ, ସେଟା କିଏ ଜାଣ ନାହିଁ। ଏଥିରେ ଲୋକଙ୍କର ବେଶୀ ସମାଗମ। ସିନ୍ଧେକେଲାରୁ ବୁଢ଼ା ରଜା ବେଶରେ ମା ଦ୍ୱାରସେନୀ ଦେବୀଙ୍କୁ ବିବାହ ନିମନ୍ତେ ଇଚଗାଁକୁ ଆସିଥାନ୍ତି। ଏଠାରେ ତାଙ୍କର ବିବାହ ମତରେ, ତାଙ୍କର ଯେଉଁ ବିଧି ମତରେ ତାଙ୍କର ବିବାହଟା ସମ୍ପନ୍ନ ହୋଇଥାଏ। ଏହି ବିବାହରେ ସମସ୍ତେ 36 ପାଟର ଲୋକ ଏ ଜାଗାରେ ଆସି ଏ ଜାଗାରେ ସମାଗମ ହୁଅନ୍ତି। ମାଟା ବିହା ହେବାଟା 7 ପୁରୁଷା ହେଇଗଲା ନା। ଯେତେବେଳେ ଏଇ ମାଟା ସିନ୍ଧେକେଲାର ବୁଢ଼ା ରଜା ଯେତେବେଳେ ବେଶ ହେଇକରି ଆସିକରି ମାଆକୁ ଏଇ ଜାଗାରେ ବିବାହ ପ୍ରସ୍ତାବରେ ହୁଏ, ତାଙ୍କର 7 ପୁରୁଷା ହେଇଗଲାଣି। ଏଇଟା କନ୍ଧ ସମ୍ପ୍ରଦାୟର ଜାଗା। ଏଇ ଜାଗାଟା, ଏ ଜାଗାରେ ମାଆକେ ବୁଢ଼ା ଦ୍ୱାରସେନୀ ଦେବୀକେ ବିବାହ ନିମନ୍ତେ ଯେନ୍ତା ଆକାରରେ ବିଧି ମତରେ ଆମ ମଣିଷମାନେ ଯେନ୍ତା କରୁ, ଏ ଆକାରରେ ତାହାକୁ ମାଆକେ ଗଂସା ମଙ୍ଗଳା ଯାହା କିଛି ତାଙ୍କର ଯେନ୍ ପିଠା ପଣା, ତାଙ୍କର ଯେନ୍ 1000 ଟଙ୍କା ଯେନ୍ଟା ଦିଆଯାଏ, ତାଙ୍କର ମୂଲ ମାଇସାର ତାଙ୍କର ସବୁ ରହିଛି। ଏଥିରେ ରୀତି ଅନୁସାରେ ତାଙ୍କ ସେ ବିଧି ମତରେ ତାହାକୁ ଚଳାଇ ନିଅନ୍ତି।